ଫର୍ମୁଲା ପେଟ୍ରୋଲ ଡିଜେଲ, ସହଜରେ ମିଳିଯାଉଛି ରାଜସ୍ୱ କ୍ରିମ୍। ଅନ୍ତର୍ଜାତୀୟ ସ୍ତରରେ ଖସି ଚାଲିଛି ଅଶୋଧିତ ତୈଳ ଦର। ଦେଶରେ କିନ୍ତୁ ଡାଉନ୍ ହେଉନି ମିଟର। ପେଟ୍ରୋଲ ଓ ଡିଜେଲ ଦର ମାର୍କେଟ ରେଗୁଲେଟେଡ୍। ଅଶୋଧିତ ତୈଳ ଦର ବଢ଼ିବା ସହିତ ଦର ବଢ଼େ ଏବଂ ହ୍ରାସ ପାଏ। ଯଦି କେନ୍ଦ୍ର ସରକାରଙ୍କ ଏହି ନ୍ୟାୟ, ତାହେଲେ ଅଶୋଧିତ ତୈଳ ଦର କମିଲେ ପେଟ୍ରୋଲ ଡିଜେଲ ଦର କମିଯିବା କଥା। ହେଲେ 2022 ମେ 22 ତାରିଖରୁ କମିନି ପେଟ୍ରୋଲ ଡିଜେଲ ଦର। ଏବେ ବି ପେଟ୍ରୋଲ ଲିଟର ପିଛା 103 ଟଙ୍କା 37 ପଇସା ଓ ଡିଜେଲ ଲିଟର ପିଛା 94 ଟଙ୍କା 86 ପଇସାରେ ବିକ୍ରି ହେଉଛି। ଲକ୍ଷାଧିକ କୋଟି ଟଙ୍କାର ରାଜସ୍ୱ ପାଉଛନ୍ତି କେନ୍ଦ୍ର ସରକାର। ଓପେକ୍ ତଥ୍ୟ ଅନୁଯାୟୀ ଚଳିତ ବର୍ଷର ଗତ 3 ମାସ ଭିତରେ ଅଶୋଧିତ ତୈଳ ଦର 3.28% କମିଲାଣି। ଏବେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ପ୍ରାୟ 80ରୁ 82 ଡଲାର ଭିତରେ ରହିଛି। କିନ୍ତୁ ଏହାର ଲାଭ ସାଧାରଣ ଗ୍ରାହକଙ୍କୁ ଦେବାକୁ କେନ୍ଦ୍ର ନାରାଜ। ତୈଳ ପଲିଟିକ୍ସର ଗୋଲକ ଧନ୍ଦା ବି ବଡ଼ ଜଟିଳ। ରୁଷିଆରୁ ଅଶୋଧିତ ତୈଳ କମ୍ ଦରରେ କିଣି ଦେଶର ବଡ଼ ବଡ଼ ଘରୋଇ ତୈଳ ବିପଣନ କମ୍ପାନୀ ଦେଶରେ ରିଫାଇନ୍ କରୁଛନ୍ତି। ସେସବୁ କମ୍ପାନୀ 75% ପେଟ୍ରୋଲିୟମ ଉତ୍ପାଦ ବିଦେଶକୁ ରପ୍ତାନୀ କରି ଲକ୍ଷାଧିକ କୋଟି ଟଙ୍କାର ୱିଣ୍ଡଫଲ୍ ଲାଭ ପାଉଛନ୍ତି। ବାକି 25% ଉତ୍ପାଦ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀକୁ ବିକ୍ରି କରୁଛନ୍ତି। ହେଲେ ସାଧାରଣ ଲୋକଙ୍କ ପକେଟ ଖାଲି ହେଉଛି। ଦେଶ ଭିତରେ ପେଟ୍ରୋଲ ଓ ଡିଜେଲ ଦର କମିଲେ ଅତ୍ୟାବଶ୍ୟକ ସାମଗ୍ରୀ ଦର କମିଯାଆନ୍ତା। ହେଲେ କେନ୍ଦ୍ରକୁ ଏ ସଦ୍ବୁଦ୍ଧି ଦିଶୁନାହିଁ। ଆସନ୍ତା 3ରୁ 4 ମାସ ପର୍ଯ୍ୟନ୍ତ ଦର ବି କମିବାର ନାହିଁ।
ଯଦି ଏଇ ବର୍ଷେକର ସିନାରିଓ ଦେଖିବା, ଯଦି ଇଣ୍ଟରନ୍ୟାସନାଲ ପ୍ରାଇସେସ୍ ଏବେ ଆଜି 80-82 ଡଲାର ରେଞ୍ଜରେ ଅଛି, ଇଏ ଗୋଟେ ସମୟରେ 120 ଡଲାରକୁ ବି ଛୁଇଁଥିଲା। ଗଭର୍ଣ୍ଣମେଣ୍ଟ ଗୋଟେ ବର୍ଷ ହେଲା ପ୍ରାଇସ୍ ଫ୍ରିଜ୍ କରାଇ ଦେଇଛନ୍ତି ତୈଳ କମ୍ପାନୀଙ୍କ ଦ୍ୱାରା। ତାର ଅର୍ଥ ହେଉଛି ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ମହଙ୍ଗା ହେଲେ ବି ଅଶୋଧିତ ତୈଳ ଅଏଲ୍ କମ୍ପାନୀମାନେ ସେ ହାନି ସହିଲେ, ଯେଉଁଟାକୁ କେନ୍ଦ୍ର ସରକାର ବଣ୍ଡ ଆକାରରେ ପୂରଣ କଲେ। ତାର ଅର୍ଥ ହେଉଛି ଯେ ଗୋଟେ ଲେଭେଲକୁ କ୍ରସ୍ କରିବାକୁ ଦିଆଗଲା ନାହିଁ ପ୍ରାଇସ୍କୁ। ଏଇଟା ହେଉଛି ଅପର ଲିମିଟ୍ ପଟକୁ ଆମେ କହିବା ଯେ 103 ଟଙ୍କା ବା 97 ଟଙ୍କା ପାଖାପାଖି ଡିଜେଲ, ସେଟାକୁ ଉପରକୁ ଆଉ ଯିବାକୁ ଦିଆଗଲା ନାହିଁ ଇନଫ୍ଲେସନକୁ କଣ୍ଟ୍ରୋଲ କରିବା ଉଦ୍ଦେଶ୍ୟରେ। ଠିକ୍, କିନ୍ତୁ ଲୋକଙ୍କର ସ୍ୱାଭାବିକ ଆଶା ହେବ ଯେ ଯେତେବେଳେ କୋହଳ ହେଇଛି ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର, ତାହେଲେ ଭାରତରେ କାହିଁ କୋହଳ ହୋଇପାରିନାହିଁ? ସରକାରଙ୍କର ରେଭିନ୍ୟୁ ରିକ୍ୱାରମେଣ୍ଟ ଯୋଗୁଁ ସରକାର ଯେଉଁ 4 ଟଙ୍କା ଲେଖେ ଛାଡ଼ କରିଥିଲେ, ପ୍ରଥମେ ତୈଳ ଦର କୋହଳ ହେଲେ ଆମର ଆଶା ଯେ ସରକାର ସେ 4 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି କରିପାରନ୍ତି ନିଜର ରେଭିନ୍ୟୁ ଲସ୍ ମେକଅପ୍ କରିବା ପାଇଁ ବା ତୈଳ କମ୍ପାନୀମାନଙ୍କୁ ଯେଉଁ ବଣ୍ଡ ଦେଇଛନ୍ତି ତାକୁ ମେକଅପ୍ କରିବା ପାଇଁ। କନଜ୍ୟୁମର ପ୍ରାଇସ୍ ଆସନ୍ତା ସର୍ଟ ଟର୍ମ ଭିତରେ ମୋତେ କାହିଁ ଚେଞ୍ଜ ହେଲା ଭଳିଆ ଦିଶୁନାହିଁ।
ନିର୍ବାଚନ ଆସିଲେ ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ କେନ୍ଦ୍ର ପେଟ୍ରୋଲ ଡିଜେଲ ଦର କମାଏ। 2014ରୁ ଏବେ ସୁଦ୍ଧା ଅଶୋଧିତ ତୈଳ ଦର ପ୍ରାୟ 30% କମିଛି। 2020ରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ସର୍ବକାଳୀନ ହ୍ରାସ 11 ଡଲାରରେ ପହଞ୍ଚିଥିଲା। ସେତେବେଳେ ବି କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଦର କମାଇଲେନି। ଓଲଟା ରୋଡ ଇନଫ୍ରା, ସ୍ୱତନ୍ତ୍ର ଉତ୍ପାଦ ଶୁଳ୍କ ବସାଇ ସେତେବେଳେ ନିଜ ଟ୍ରେଜେରୀ ଭରିଲେ। ଏବେ କିନ୍ତୁ ଡଲାର ତୁଳନାରେ ଟଙ୍କା ମୂଲ୍ୟ 82 ରହିଥିବା ବେଳେ ଅଶୋଧିତ ତୈଳ ମୂଲ୍ୟ 82 ଡଲାର ରହିଛି। ସାଧାରଣ ଖାଉଟିଙ୍କୁ ଆଉ କେତେ ଦିନ କେନ୍ଦ୍ର ସରକାର ଏପରି ଶୋଷି ଚାଲିବେ ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ମନ୍ତ୍ରୀ ଓ ଅର୍ଥନୀତି ସମୀକ୍ଷକ।
ଜାତୀୟ ସରକାରଙ୍କର ହିସାବ ରହୁଛି ଯେ ସେମାନେ ସାଧାରଣ ଲୋକଙ୍କ ପ୍ରତି ଯେଉଁ ବିଚାର, ଯେଉଁ ନ୍ୟାୟ ରହିବା କଥା ଦରଦାମ ଦୃଷ୍ଟିରୁ, ତାହା ରହୁନାହିଁ ଏବଂ ନିର୍ବାଚନକୁ ଆଖି ଆଗରେ ରଖି କିଛି କିଛି ଜନକଲ୍ୟାଣକ୍ରମ କାର୍ଯ୍ୟକ୍ରମକୁ ଦେଖେଇ ସାଧାରଣ ଲୋକଙ୍କୁ ଦରଦାମରେ ଶୋଷଣ କରିବାର ଇଏ ଏକ ଭିନ୍ନ ଉପାୟ। ତେଣୁ ଏଥିପ୍ରତି ଜନସାଧାରଣ ସଚେତନ ହେବେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଦୃଢ଼ ଦାବି ରହିବା ଦରକାର ଯେ ଯେଉଁଭଳି ଭାବରେ ଯେଉଁ କମ୍ପାନୀ ଗୁଡ଼ିକ ରଷିଆନ୍ ପ୍ରଡ଼କ୍ଟକୁ ନେଇକିନା 25% ଡୋମେଷ୍ଟିକ୍ ସପ୍ଲାଏ ରଖିବା କଥା ତାଙ୍କର କଣ୍ଡିସନ୍ ଅନୁସାରେ, ସେଇ କମ୍ପାନୀ ଗୁଡ଼ିକର ଖେଳର ଶିକାର ହେଉଛନ୍ତି ଦେଶବାସୀ।
ଆମର କ୍ରୁଡ୍ ଅଏଲ୍ ପ୍ରାଇସ୍ ଉପରେ ଯେଉଁ ସ୍ପେଶାଲ ଚାର୍ଜ ଲାଗୁଛି, ସେସ୍ ଲାଗୁଛି, ସେଇ ପଇସା ଖାଲି କେନ୍ଦ୍ରକୁ ଟ୍ରେଜେରୀ ଯାଉଛି, ରାଜ୍ୟମାନେ ମଧ୍ୟ ଟଙ୍କାଟେ ପାଉନାହାନ୍ତି। ତ କଥା ହେଉଛି, କେନ୍ଦ୍ର ସରକାର କ'ଣ ପାଇଁ କମଉନାହାନ୍ତି? ଯଦି ଆପଣ କହୁଛନ୍ତି ଯେ ମାର୍କେଟ Led price, international crude price ବଢ଼ିଲେ ସଡନଲି ବଢ଼ିଯାଉଛି, କିନ୍ତୁ କମିଲେ କମଉନାହାନ୍ତି। ତାର ଦୁଇ ତିନିଟି କାରଣ ଦେଖାଯାଉଛି। ଗୋଟିଏ ତ ଯେଉଁ ପ୍ରାଇସ୍ରେ ରିହାତି ମିଳୁଛି, ସେଇଟା କାହିଁ କେଉଁଠି ନା କେଉଁଠି ଯେଉଁମାନେ କର୍ପୋରେଟ୍ ଜଗତରେ ପେଟ୍ରୋଲ ପମ୍ପ ଅଛନ୍ତି ତାଙ୍କୁ ସୁହାଇଲା ଭଳିଆ ପଲିସି କରାହେଉଛି। ସେମାନେ ଅଧିକ ଟଙ୍କାରେ ବିକୁଛନ୍ତି, ଏକ୍ସପୋର୍ଟ କରୁଛନ୍ତି ବାହାର ପ୍ରାଇସ୍ରେ, ସେମାନେ ୱିଣ୍ଡଫଲ୍ ଗେନ୍ କରୁଛନ୍ତି। ତା ସହିତ ଆଉ ଗୋଟେ ଜିନିଷ ରହୁଛି କି ସରକାରଙ୍କ ମନୋଭାବ ବି ଲାଗୁଛି କି ଆମେ ତାଙ୍କୁ ଗୋଟେ ସହଜ ଜରିଆ ମିଳିଯାଇଛି। ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ ଉପରେ ସ୍ପେଶାଲ ସରଚାର୍ଜ ଲଗେଇକି ପାଖାପାଖି 2014ରୁ 2022-23 ପର୍ଯ୍ୟନ୍ତ କେନ୍ଦ୍ର ସରକାର 28 ଲକ୍ଷ କୋଟି ଟଙ୍କା ରାଜସ୍ୱ କମେଇଲେଣି। ଯଦି ଏଇଟା କମୁନି, ତାର ଇନଫ୍ଲେସନାରୀ ଇଫେକ୍ଟଟା ସବୁ ଗୁଡ୍ ଉପରେ ପଡ଼ୁଛି।
ପେଟ୍ରୋଲ ଓ ଡିଜେଲ ଦର ନ କମିବାରୁ ପରିବହନ ଖର୍ଚ୍ଚ ବି ମହଙ୍ଗା ରହୁଛି। ଫଳରେ ରାଜ୍ୟ ଦେଶରେ ଚାଷ ଭଲ ହେଉଥିଲେ ବି ପରିବହନ ଖର୍ଚ୍ଚ ଯୋଗୁଁ ଶସ୍ତାରେ ଗରିବଙ୍କ ଖାଦ୍ୟ ସାମଗ୍ରୀ ମିଳୁନି। ସାଧାରଣ ଲୋକଙ୍କ ପେଟକୁ ଲାତ, ଧନୀଙ୍କ ଟ୍ରେଜେରୀ ଭର୍ତ୍ତି। କେନ୍ଦ୍ରର ଏପରି ଜଟିଳ ନୀତିକୁ ସବୁ ମହଲରେ ନିନ୍ଦା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।